Good morning. ଆଜି ଆମେ +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ ପୁସ୍ତକର ସର୍ଟ କ୍ୱେଶ୍ଚନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆରମ୍ଭ କରିବା। ଆଜି ଆମର ପ୍ରଥମ ଚାପ୍ଟର ଭାରତରେ ଗଣତନ୍ତ୍ର, ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା, ଯାହା ବୋର୍ଡ଼ ଏକ୍ଜାମ୍ ପାଇଁ ଖୁବ୍ ଜରୁରୀ ଅଛି। ପ୍ରଶ୍ନ ନମ୍ବର 1 ରହିଛି, ଗଣତନ୍ତ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆନିତ? ଉତ୍ତର ହେଉଛି ଗ୍ରୀକ୍ ଭାଷାର ଶବ୍ଦ। 2 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଯେତେ ଗଣତନ୍ତ୍ର ତାନ୍ତ୍ରିକ ରାଷ୍ଟ୍ର ଅଛନ୍ତି ସେ ମଧ୍ୟରୁ ପୃଥିବୀର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଏହାର ଉତ୍ତର ହେଉଛି ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ସର୍ବୋଚ୍ଚ କର୍ତ୍ତା କିଏ? ଉତ୍ତର ହେଉଛି ଜନତା। ଜନତା ହେଉଛନ୍ତି ଗଣତନ୍ତ୍ରରେ ସର୍ବୋଚ୍ଚ କର୍ତ୍ତା। 4 ନମ୍ବର ପ୍ରଶ୍ନ, ଆଧୁନିକ ରାଷ୍ଟ୍ରରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ଏହାର ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ର। 5 ନମ୍ବର ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ଅନ୍ୟ କେଉଁ ନାମରେ ପରିଚିତ? ଆମେ ପଢ଼ି ସାରିଥିଲୁ ଏସବୁ। ପରୋକ୍ଷ ଗଣତନ୍ତ୍ର ଅନ୍ୟ କେଉଁ ନାମରେ ପରିଚିତ ନା, ଉତ୍ତର ହେଉଛି ଏହାର ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ କେଉଁ ନାମରେ ପରିଚିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ହେଉଛି ବିଶୁଦ୍ଧ ଗଣତନ୍ତ୍ର ବା ଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। 8 ନମ୍ବର ପ୍ରଶ୍ନ, କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ପଞ୍ଚମ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଥିଲା। 9 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ ଲେଖ। ଉତ୍ତର ହେବ ଏହାର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ ହେଲା ଗଣୋଦ୍ୟୋଗ, ଗଣଭୋଟ ଓ ପ୍ରତ୍ୟାହାର। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକ ସର୍ବୋଚ୍ଚ ବୋଲି କୁହାଯାଏ? ଯେତେ ଶାସନ ବ୍ୟବସ୍ଥା ଅଛି ସେ ମଧ୍ୟରୁ ସର୍ବୋଚ୍ଚ, ସବୁଠାରୁ ଉଚ୍ଚ ଶାସନ ବ୍ୟବସ୍ଥା କେଉଁଟି? ଏହାର ଉତ୍ତର ହେଉଛି ଗଣତନ୍ତ୍ର। 11 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର ହେଉଛି ହେରୋଡୋଟସ୍। ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। 12 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ କେଉଁ ଅଧିକାର ଜନସାଧାରଣ ଉପଭୋଗ କରନ୍ତି ନାହିଁ? କେଉଁ ଅଧିକାର ରହିଛି ଯାହା ଗଣତନ୍ତ୍ର ରାଜ୍ୟରେ ଜନସାଧାରଣ ଉପଭୋଗ କରନ୍ତି ନାହିଁ? ଏହାର ଉତ୍ତର ହେଉଛି ଆଇନକୁ ହାତକୁ ନେବା। ତ କୌଣସି ଗଣତନ୍ତ୍ର ରାଷ୍ଟ୍ରରେ ଆଇନକୁ ହାତକୁ ନେବା ଏଇଟା ଜନସାଧାରଣ ଉପଭୋଗ କରନ୍ତି ନାହିଁ। 13 ନମ୍ବର ପ୍ରଶ୍ନ, ପ୍ରାଚୀନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ତ ପ୍ରାଚୀନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ଏହାର ଉତ୍ତର ହେଉଛି ଗ୍ରୀସ୍, ଗ୍ରୀସରେ। 14 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ କେଉଁ ଉପାୟରେ ସରକାର ପରିବର୍ତ୍ତନ କରାଯାଏ? ଉତ୍ତର ହେଉଛି ସାମ୍ବିଧାନିକ ଉପାୟରେ। ଗଣତନ୍ତ୍ରରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରାଯାଏ। 15 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ତିଷ୍ଠି ରହିବା ପାଇଁ କେଉଁ ସମାଜ ଆବଶ୍ୟକ? ତ ଗଣତନ୍ତ୍ରକୁ ଯଦି ବଞ୍ଚେଇ ରଖିବାର ଅଛି, ଗଣତନ୍ତ୍ର ଶାସନ ରଖିବାର ଅଛି, ତ କିପରି ସମାଜର ଆବଶ୍ୟକ ବୋଲି ପ୍ରଶ୍ନ କହୁଛି। ତ ଉତ୍ତର କ'ଣ ହେବ? ମୁକ୍ତ ସମାଜ, ମୁକ୍ତ ସମାଜ ଆବଶ୍ୟକ। 16 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଗଣତନ୍ତ୍ରର କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ତ ଉତ୍ତର ହେଉଛି ଆଇନର ଶାସନ।
ଗଣତନ୍ତ୍ରରେ ଯେଉଁ ଆଇନର ଶାସନ ବ୍ୟବସ୍ଥା ରହିଛି, ଯାହାଫଳରେ କି ସମାନତା ସୃଷ୍ଟି କରେ। 17 ନମ୍ବର ପ୍ରଶ୍ନ, ଭାରତରେ ଭୋଟରମାନଙ୍କ ବୟସ ସର୍ବନିମ୍ନ କେତେ? ଉତ୍ତର ହେଉଛି 18 ବର୍ଷ। 18 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଏହାର ଉତ୍ତର ହେଉଛି ସଂଖ୍ୟାଗରିଷ୍ଠତା। 19 ନମ୍ବର ପ୍ରଶ୍ନ, କାହାକୁ ସରକାରର ଏକ ରୂପ ଓ ଜୀବନର ଏକ ପଥ ବା ଦର୍ଶନ କୁହାଯାଏ? କାହାକୁ ସରକାରର ଏକ ରୂପ ଓ ଜୀବନର ଏକ ପଥ ବା ଦର୍ଶନ କୁହାଯାଏ? ଏହାର ଉତ୍ତର ହେଉଛି ଗଣତନ୍ତ୍ର। 20 ନମ୍ବର ପ୍ରଶ୍ନ, ଗଣଭୋଟ ବ୍ୟବସ୍ଥା କେଉଁ ଗଣତନ୍ତ୍ରର ଏକ ଉପାଦାନ? ଏ ଗଣଭୋଟ ବ୍ୟବସ୍ଥା ରହିଛି, ଏଇଟା କେଉଁ ଗଣତନ୍ତ୍ରର ଏକ ଉପାଦାନ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। 21 ନମ୍ବର ପ୍ରଶ୍ନ, ଜନମତ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ଉତ୍ତର ହେଉଛି ପ୍ଲେବିସିଟମ୍। 22 ନମ୍ବର ପ୍ରଶ୍ନ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରିପ୍ରକାଶ କରିବାର ବଳିଷ୍ଠ ମାଧ୍ୟମ କ'ଣ? ତ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରିପ୍ରକାଶ କରିବା ପାଇଁ ସବୁଠାରୁ ବଳିଷ୍ଠ ମାଧ୍ୟମ ହେଉଛି ନିର୍ବାଚନ। ଉତ୍ତର ହେବ ଆମର ନିର୍ବାଚନ। 23 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ ବ୍ୟବସ୍ଥା ଯୋଗୁଁ ଜନସାଧାରଣ ଆଇନ ପ୍ରଣୟନର ସୁଯୋଗ ପାଇଥାନ୍ତି? ଉତ୍ତର ହେଉଛି ଗଣୋଦ୍ୟୋଗ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଗଣୋଦ୍ୟୋଗ ବ୍ୟବସ୍ଥା ଯୋଗୁଁ ଜନସାଧାରଣ କ'ଣ କରିଥାନ୍ତି? ଆଇନ ପ୍ରଣୟନର ସୁଯୋଗ ପାଇଥାନ୍ତି। 24 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ କେଉଁ ବ୍ୟବସ୍ଥା ଯୋଗୁଁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱ ଅକାମୀ କରିପାରିବେ? ତ ଏହାର ଉତ୍ତର ହେବ ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ପ୍ରତ୍ୟାହାର ବ୍ୟବସ୍ଥା ଯୋଗୁଁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱକୁ ଅକାମୀ କରିପାରିବେ। ଏଇଟା ରହିଲା 14 ନମ୍ବର ଉତ୍ତର, ସରି, 24 ନମ୍ବର ପ୍ରଶ୍ନ ଗଲା ଆମର। ବର୍ତ୍ତମାନ ଦେଖିବା 25 ନମ୍ବର। କେଉଁ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା କରାଯାଇଥିଲା? ଉତ୍ତର ହେଉଛି 1776 ମସିହାରେ। 26 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ଗଣତନ୍ତ୍ରକୁ ବାସ୍ତବ ରୂପରେ ବିକଶିତ କରିଥିଲା? ଉତ୍ତର ହେଉଛି 1688 ମସିହାରେ। 1688 ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ କ'ଣ କରିଥିଲା? ଗଣତନ୍ତ୍ରକୁ ବାସ୍ତବ ରୂପରେ ବିକଶିତ କରିଥିଲା। 27 ନମ୍ବର ପ୍ରଶ୍ନକୁ ଯିବା। ଗଣତନ୍ତ୍ରର ସଫଳତା ପାଇଁ କ'ଣ ଆବଶ୍ୟକ? ଗଣତନ୍ତ୍ରର ସଫଳତା ପାଇଁ କ'ଣ ଆବଶ୍ୟକ? ଉତ୍ତର ହେଉଛି ରାଜନୈତିକ ସଚେତନତା। ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ସଚେତନତା ଆବଶ୍ୟକ। ତାପରେ ଯିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ପ୍ରଶ୍ନ କ'ଣ ରହିଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ, ଏକଥା କିଏ କହିଥିଲେ? ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। ଏକଥା ଆବ୍ରାହମ ଲିଙ୍କନ କହିଥିଲେ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। 29 ନମ୍ବର ପ୍ରଶ୍ନ ଦେଖିବା। 29 ନମ୍ବର ପ୍ରଶ୍ନକୁ ଦେଖିବା। ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ। ଏଠି ଟିକେ କଟିଯାଇଛି। ତ ଏଠି ହେଉଛି ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ, ଏହା କିଏ କହିଥିଲେ? ଏଇଟା ଅଂଶ ଅଟେ, ଶେଷରେ ଯେଉଁ କଟିଯାଇଛି ସେଇଟା। ଏହାର ଉତ୍ତର ହେଉଛି ସିଲି। 30 ନମ୍ବର ପ୍ରଶ୍ନ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଉତ୍ତର ହେଉଛି ଫୁଗୋ ବା ଫାଗେଟ୍। ଆଜି 30ଟି ମାତ୍ର ସ଼ଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। କାଲିଠାରୁ ପୁଣି ଆହୁରି ୟାକୁ ଆଗକୁ ନେବା। Thank you.